ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କାକରା ପିଠାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ କାକରା ପିଠା ପ୍ରସ୍ତୁତ କରିବା ପାଇଁ ଆମେ ଏଠି ପୁର ପ୍ରସ୍ତୁତ କରିନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଚିନି ଗୋଟେ କପ୍ ଦେବା, 2 ଟେବୁଲ ସ୍ପୁନ୍ ପାଣି ଦେବା। ଏବେ କୋରିକି ରଖିଥିବା ନଡ଼ିଆ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏବେ ଭାଜି ନେବା ନଡ଼ିଆ। ନଡ଼ିଆରୁ ପାଣି ଶୁଖିଗଲା ପରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେବା। ଗ୍ୟାସ୍ ବନ୍ଦ କରିଦେବା। କାକରା ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କପ୍ ସୁଜି ନେଇଛି, 2 କପ୍ ପାଣି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। ଏବେ 2 କପ୍ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଚିନି ଗୋଟେ କପ୍ ଦେବା, ପାନମଧୁରୀ 1 ଟେବୁଲ ସ୍ପୁନ୍ ଦେବା, ଘିଅ 2 ଟେବୁଲ ସ୍ପୁନ୍ ଦେବା। ଏବେ ପାଣି ଫୁଟିବାକୁ ରଖିନେବା। ପାଣି ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ କମେଇକି ସୁଜି ଦେବା। ସୁଜି କଣ୍ଟିନ୍ୟୁଅସଲି ଏଇଭଳି ଭାବରେ ଗୋଳେଇ ଚାଲିବା। ଏବେ ଆମର ସୁଜି ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା, ଢାଙ୍କୁଣୀ ଘୋଡ଼େଇକି 20 ମିନିଟ୍ ରଖିନେବା। ଏବେ 20 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଜନ୍ତଣି ଚକଟି ନେବା। ଅଳ୍ପ ଟିକେ ଗରମ ପାଣି ହାତ ହେଇକି ଏଇଭଳି ଭାବରେ ସୁଜି ଜନ୍ତୁଣି ଚକଟି ନେବା। ଅଳ୍ପ ଟିକେ ଘିଅ ହାତରେ ଏଇଭଳି ଭାବରେ ଲଗେଇ ନେବା। ଏଇଭଳି ଭାବରେ ପିଠା ଗଢ଼ି ନେବା।
ମିଡ଼ିୟମ୍ ଫ୍ଲେମ୍ରେ ପିଠା ଛାଣି ନେବା।